ପ୍ରଚାର ମଇଦାନରେ ପୁଣି ପାଦ ଦେଇଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ। ସୁନାକର ଓ ଜୟଲକ୍ଷ୍ମୀଙ୍କ ପାଇଁ ପ୍ରଚାର ମଇଦାନକୁ ବିଶ୍ୱ ଓହ୍ଲାଇଛନ୍ତି। ବରୀ ବ୍ଲକ ଅଧୀନସ୍ଥ ରମ୍ପା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ସୁନାକର ବେହେରାଙ୍କୁ ଛତା ଚିହ୍ନ ଓ ସମିତି ସଭ୍ୟା ପ୍ରାର୍ଥିନୀ ଜୟଲକ୍ଷ୍ମୀଙ୍କୁ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ବିଶ୍ୱ ମଲ୍ଲିକ ନିଜ ପ୍ରଚାରରେ କହିଛନ୍ତି। ବରୀ ବ୍ଲକ ଅଧୀନସ୍ଥ ରମ୍ପା ପଞ୍ଚାୟତରୁ ବିଜେଡି ସମର୍ଥିତ ଏହି ଦୁଇ ଜଣ ପ୍ରାର୍ଥୀ ଭୋଟରମାନଙ୍କୁ ଆପଣାଇବାରେ ବେଶ୍ ଆଗରେ ଥିବା ଜଣାପଡ଼ିଛି। ସୁନାକର ବେହେରା ଜଣେ ଅବସରପ୍ରାପ୍ତ ସଚ୍ଚୋଟ ସରକାରୀ କର୍ମଚାରୀ ହୋଇ ମଧ୍ୟ ଗରିବଙ୍କ ବନ୍ଧୁ ହୋଇଥିବା ବେଳେ ଜୟଲକ୍ଷ୍ମୀ ବେହେରା ଗୃହିଣୀ ହୋଇ ମଧ୍ୟ ସମାଜସେବା ପ୍ରତି ଆଗ୍ରହ ଥିବାରୁ ରାଜନୀତିରେ ପାଦ ଥାପିଛନ୍ତି। ରମ୍ପା ପଞ୍ଚାୟତରେ ବହୁ ଗରିବ ଶ୍ରେଣୀର ପିଲା ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବାରୁ ସୁନାକର ଓ ଜୟଲକ୍ଷ୍ମୀ ବିଜୟ ଲାଭ କରିଲେ ପଞ୍ଚାୟତରେ ପ୍ରଥମେ ଶିକ୍ଷାର ଉନ୍ନତି କରିବେ ବୋଲି କହିଛନ୍ତି। ତେବେ ଗତ 5 ବର୍ଷରେ ଏହି ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, କିନ୍ତୁ ଯାହା ବାକି ରହିଯାଇଛି ତାକୁ ନିଶ୍ଚିତ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ। ଏହି ପଞ୍ଚାୟତର ରୂପରେଖ ନିଶ୍ଚିତ ଆଗାମୀ ଦିନରେ ବଦଳିବ ବୋଲି ସରପଞ୍ଚ ପ୍ରାର୍ଥୀ ସୁନାକର କହିଥିବା ବେଳେ ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ସଠିକ ଭାବେ ପହଞ୍ଚାଇବା ମୂଳ ଲକ୍ଷ୍ୟ ରହିବ ବୋଲି ସମିତି ସଭ୍ୟ ପ୍ରାର୍ଥିନୀ ଜୟଲକ୍ଷ୍ମୀ ବେହେରା କହିଛନ୍ତି। ବରୀ ବିଜେଡି ଟାଣୁଆ ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହଯୋଗ ରହିଥିବାରୁ ସୁନାକର ଓ ଜୟଲକ୍ଷ୍ମୀ ଉଭୟ ନିଶ୍ଚିତ ନିର୍ବାଚନରେ ବିଜୟୀ ହେବେ ବୋଲି ସ୍ପଷ୍ଟ ବାରି ହୋଇପଡୁଛି।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଶ୍ରୀ ସୁନାକର ବେହେରା, ରମ୍ପା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ।
କ'ଣ ଆପଣଙ୍କୁ ଏଥର କି ଚିହ୍ନ ମିଳିଛି?
ମୋର ଖୋଲା ଛତା ଚିହ୍ନ ମିଳିଛି।
ଖୋଲା ଛତା ଚିହ୍ନ ପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ଭୋଟର ମାନଙ୍କୁ କ'ଣ କହି ଆପଣଉଛନ୍ତି?
ଭୋଟରମାନେ ମୋତେ ବହୁତ ଭଲ ପାଉଛନ୍ତି ଏବଂ ସେମାନଙ୍କର ସମସ୍ୟା ଯାହା ମୁଁ ଦେଖୁଛି ବୁଲିଲା ବେଳେ, ସେଗୁଡ଼ା ସବୁ ସମାଧାନ କରିବା ପାଇଁ ମୁଁ ସେମାନଙ୍କୁ କହୁଛି ଏବଂ ସେଇଟା ମୋର ମୁଖ୍ୟ ଲକ୍ଷ୍ୟ ରହିବ, ସେମାନଙ୍କର ସମସ୍ୟା ସମାଧାନ କରିବି।
ଆପଣ ନିର୍ବାଚନ ଯୋଉ ବୁଲିଲା ବେଳେ, ପଞ୍ଚାୟତରେ ବୁଲିଲା ବେଳେ କ'ଣ ଅନୁଭବ କରୁଛନ୍ତି? ଆପଣ ଏ ନିର୍ବାଚନ ଜିତିବେ?
ନିଶ୍ଚୟ ଜିତିବି। ମୁଁ ତ ଲୋକମାନଙ୍କ ଭଲ ମୋ ପାଖରେ ଅଛି ଏବଂ ସେମାନେ ମୋତେ ବହୁତ ଭଲ ପାଆନ୍ତି।
ନିର୍ବାଚନ ଜିତିଲେ ଭୋଟରମାନଙ୍କୁ କ'ଣ ଆପଣ ଉପହାର ଦେବେ?
ଭୋଟରମାନଙ୍କର ଯାହା ଦାବି ରହିଛି, ଯାହା ସମସ୍ୟା ରହିଛି, ମୁଁ ଏବେ ଅନୁଭବ କରୁଛି, ସେଗୁଡ଼ା ସବୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ସମାଧାନ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ।
ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଜୟଲକ୍ଷ୍ମୀ ବେହେରା, ରମ୍ପା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ।
କ'ଣ?
ମୋର ଚିହ୍ନ ବସ୍ ଚିହ୍ନ।
ଆପଣ ବସ୍ ଚିହ୍ନ ପାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ବସ୍ ଚିହ୍ନ ପାଇକି।
ଆପଣ ଜଣେ ଗୃହିଣୀ, ହଠାତ୍ ଏମିତି ରାଜନୀତି ପ୍ରତି କାହିଁ ମନ ବଳିଲେ?
ଗୃହିଣୀ ମାନେ ନୁହେଁ ଯେ ଘର କାମ କରିବା। ତ ମୋର ପିଲାବେଳୁ ଇଚ୍ଛା ଥିଲା ଲୋକମାନଙ୍କର ସେବା କରିବା ପାଇଁ। ଆଜି ମୋତେ ସେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ।
କ'ଣ କହି ଆପଣ ଭୋଟରମାନଙ୍କୁ ଆପଣଉଛନ୍ତି?
ବୁଲିଲା ବେଳେ ଲୋକମାନଙ୍କର ବହୁତ ଅସୁବିଧା ଅଛି, ଲୋକମାନେ ଜଣାଉଛନ୍ତି। ତ ସେଇ ସବୁ କାହାର ଘର ନାହିଁ, କାହାର ପାଣି ସମସ୍ୟା ଅଛି। 2 ନମ୍ବରରେ ଆମର ବହୁତ ସମସ୍ୟା, ପାଣି ସମସ୍ୟା, ଘର ସମସ୍ୟା ଅଛି। ତ ସେଇ ସବୁ ତାଙ୍କୁ କେମିତି ତାଙ୍କର ମୂଳ ଲକ୍ଷ୍ୟ, ମୋର ମୂଳ ଲକ୍ଷ୍ୟ ତାଙ୍କୁ ଦେବା ପାଇଁ।
ସେ ନିର୍ବାଚନ ବୁଲିକି ଭୋଟ ମାଗିଲା ବେଳେ କ'ଣ ଅନୁଭବ କରୁଛନ୍ତି? ନିର୍ବାଚନ ଆପଣ ବୈତରଣୀ ପାର ହେବେ?
ଗୁରୁଜନମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି, ମୁଁ ନିଶ୍ଚିନ୍ତ ବିଜୟ ଲାଭ କରିବି।
ଜିତିଲେ ପ୍ରଥମ ଭୋଟରମାନଙ୍କୁ ପ୍ରଥମ ଭେଟି କ'ଣ ଦେବେ?
ଯାହା ଲୋକମାନଙ୍କର ସମସ୍ୟା ରହିଛି, ସେଇଟା ମୁଁ ସମାଧାନ କରିବା ପାଇଁ ମୋର ମୂଳ ଲକ୍ଷ୍ୟ।
ଧନ୍ୟବାଦ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।